ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଦଶମ ଶ୍ରେଣୀ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆରମ୍ଭ। ଦୁଇଟି ସିଟିଂରେ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ତପସ୍ୱିନୀଙ୍କ ସପକ୍ଷରେ ଜିଲ୍ଲା କୋର୍ଟରେ ରାୟ ପ୍ରକାଶ ପାଇବା ପରେ ନିଜ ସ୍ୱାମୀଙ୍କ କୋଠରୀରେ ରହିବେ ବୋଲି ଜିଦ୍ ଧରି ବସିଛନ୍ତି ତପସ୍ୱିନୀ। ବିଶ୍ୱ ଶାନ୍ତିର ବାର୍ତ୍ତା ନେଇ ସାଇକେଲ ଯୋଗେ ରାମେଶ୍ୱରମ, ଅଯୋଧ୍ୟା ଦେଇ ପୁରୀ ଯାତ୍ରା କରି ଫେରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବ୍ରହ୍ମପୁରର 59 ବର୍ଷୀୟ ଏ କୃଷ୍ଣା ରାଓ। ବ୍ରହ୍ମପୁର ମହାନଗର ନିଗମ ତରଫରୁ 10ଟି କେନ୍ଦ୍ରରେ କରୋନା ଟିକାଦାନ କାର୍ଯ୍ୟକ୍ରମ ଜାରି। ବିଭିନ୍ନ କେନ୍ଦ୍ରରେ ଟିକା ନେବାକୁ ଛାତ୍ରଛାତ୍ରୀଙ୍କ ଭିଡ଼। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଙ୍ଗଳବାର ରାତି 10ଟା ପରେ ମୃଦୁ ଭୂମିକମ୍ପ ଅନୁଭୂତ। ଆତଙ୍କିତ ହୋଇ ବାହାରକୁ ଚାଲି ଆସିଥିଲେ କିଛି ଗ୍ରାମବାସୀ। ଏବଂ ସର୍ବଭାରତୀୟ ସ୍ତରୀୟ ଏନ୍ଡିଏ ପରୀକ୍ଷାରେ 84ତମ ସ୍ଥାନ ହାସଲ କରି ସାମନ୍ତରାୟ ଏକାଡେମୀ ଓ ପରିବାରର ଗୌରବ ଅର୍ଜନ କରିଛନ୍ତି ଏସ୍ ଚକ୍ରଧାରୀ ଆର୍ୟନ। ଏଥର ସମ୍ପୂର୍ଣ୍ଣ ଖବର। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବୁଧବାରଠାରୁ ଦଶମ ଶ୍ରେଣୀ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆରମ୍ଭ ହୋଇଛି। SA 1 ପରୀକ୍ଷା ଦିନକୁ ଦୁଇଟି ସିଟିଂରେ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ସିଟିଂ ସକାଳ 10ଟାରୁ 11ଟା ଓ ଦ୍ୱିତୀୟ ସିଟିଂ 12ଟାରୁ ଅପରାହ୍ନ 1 ଯାଏଁ ଚାଲୁ ରହିଛି। ପରୀକ୍ଷାର୍ଥୀମାନେ ପ୍ରତି ବିଷୟରୁ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନ ପରୀକ୍ଷା ଦେଉଥିବା ବେଳେ ଏହାର ଉତ୍ତରକୁ OMR ସିଟ୍ରେ ପୂରଣ କରୁଛନ୍ତି। ପ୍ରତି ବିଷୟ ପାଇଁ 1 ଘଣ୍ଟା ସମୟ ରହିଥିବା ବେଳେ କେବଳ ଗଣିତ ପାଇଁ ଅଧିକ 15 ମିନିଟ୍ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବ୍ରହ୍ମପୁରର ଗିରିରୋଡ ବାଳିକା ବିଦ୍ୟାଳୟ ସମେତ ଅନ୍ୟାନ୍ୟ କେନ୍ଦ୍ରରେ କରୋନା କଟକଣା ଅନୁଯାୟୀ ପରୀକ୍ଷା ଆୟୋଜନ କରାଯାଉଛି। ପ୍ରତିଦିନ ପରୀକ୍ଷା କେନ୍ଦ୍ରରେ ଥର୍ମାଲ ସ୍କାନିଂ ସହ ପରୀକ୍ଷାର୍ଥୀଙ୍କ ହ୍ୟାଣ୍ଡ ସାନିଟାଇଜ୍ କରାଯାଉଛି। ଦୀର୍ଘ 44 ଦିନ ପରେ ତପସ୍ୱିନୀ ଓ ଡାକ୍ତର ସୁମିତଙ୍କ ମାମଲା ନେଇ ଜିଲ୍ଲା କୋର୍ଟରେ ମଙ୍ଗଳବାର ତପସ୍ୱିନୀଙ୍କ ସପକ୍ଷରେ ରାୟ ପ୍ରକାଶ ପାଇବା ପରେ ତପସ୍ୱିନୀ ନିଜ ସ୍ୱାମୀଙ୍କ କୋଠରୀରେ ରହିବେ ବୋଲି ଜିଦ୍ ଧରି ବସିଛନ୍ତି। କୋର୍ଟ ରାୟ ଅନୁଯାୟୀ ତପସ୍ୱିନୀଙ୍କୁ ତାଙ୍କ ବ୍ରହ୍ମାନଗରସ୍ଥିତ ସ୍ୱାମୀଙ୍କ ବାସଭବନରେ ରହିବାକୁ କୁହାଯାଇଥିବା ବେଳେ ମାସିକ 17,000 ଟଙ୍କା ସ୍ୱାମୀ ଡାକ୍ତର ସୁମିତ ପ୍ରଦାନ କରିବେ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ଏପରି ନ୍ୟାୟ ପରେ ତପସ୍ୱିନୀ ଓ ନାରୀ ନେତ୍ରୀ ପ୍ରମିଳା ତ୍ରିପାଠୀ ଖୁସି ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଏପଟେ ଡାକ୍ତର ସୁମିତ ଜିଲ୍ଲା କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ତାଙ୍କ ଓକିଲ ସୂଚନା ଦେଇଛନ୍ତି। ତପସ୍ୱିନୀଙ୍କ ଶ୍ୱଶୁର ତାଙ୍କ ଘରର ଉପର କୋଠରୀକୁ ସଫେଇ କରିଥିଲେ ମଧ୍ୟ ତପସ୍ୱିନୀ ଏହି କୋଠରୀରେ ରହିବେ ନାହିଁ ବୋଲି କହିବା ସହ ବାରଣ୍ଡାରେ ବସି ରହିଛନ୍ତି। ସେ ଶାଶୁ, ଶ୍ୱଶୁର ଓ ପୂର୍ବରୁ ସ୍ୱାମୀଙ୍କ ସହ ରହୁଥିବା ପ୍ରକୋଷ୍ଠରେ ରହିବେ ବୋଲି ଜିଦ୍ରେ ଅଟଳ ରହିଛନ୍ତି।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେ ଅର୍ଡ଼ରକୁ ଭାୟୋଲେନ୍ସ କରି ଆସୁଛନ୍ତି। ଏବେ ବି ତାର ଗୋଟେ ଇନଡାଇରେକ୍ଟଲି ଥ୍ରୋରେ ସେ ଭାୟୋଲେନ୍ସ ହିଁ କରୁଛନ୍ତି ବୋଲି କହିଲେ ଚଳେ, ମିଛ ଆରୋପ ଲଗେଇକି ମୋ ଉପରେ। ଆଉ ଗୋଟେ କଥା ଦେଖନ୍ତୁ, ଏ ଅର୍ଡ଼ରରେ ସମ୍ପୂର୍ଣ୍ଣ ଭାବେ କ'ଣ ଲେଖାଯାଇଛି। In the district of Ganjam peacefully without creating any sorts of disturbance to the inmates of that house, including her husband and in-laws, either herself directly or through anybody indirectly in a manner till the final disposal of the miss case number 3442021. ୟା ମାନେ ମୋ ଶାଶୁ ଶ୍ୱଶୁର ହଜବେଣ୍ଡ ଯେଉଁ ଘରେ ରହୁଛନ୍ତି, ମାନେ ଯେଉଁଟା ମୋ ଶାଶୁ ଘର ଉପରେ ରହୁଛନ୍ତି କି ସେମାନେ ତଳେ ରହୁଛନ୍ତି, ମାନେ ମୁଁ ମଧ୍ୟ ସେଇ ଘରେ ରହିବି। ଯଦି ଏଇଟା ଅର୍ଡ଼ରରେ ଉଲ୍ଲେଖ ହେଇଛି, ସେ ଅର୍ଡ଼ରକୁ କାହିଁକି ସେ ମାନୁନାହାନ୍ତି? ଜବରଦସ୍ତି ଉପରେ ରଖିବା ପାଇଁ କାହିଁକି ଟ୍ରାଏ କରୁଛନ୍ତି? କୁକୁରମାନଙ୍କୁ ଯେଉଁଠି ରୁମ୍ ଦିଆଯାଉଛି ସେଇଠି ମୋତେ ନ ରୁମ୍ ଦିଆଯାଇକି ଅର୍ଡ଼ର ଥିବା ସତ୍ତ୍ୱେ ମଧ୍ୟ ସେ କାହିଁକି ମୋତେ ଉପରେ ରଖିବା ପାଇଁ ଛଟପଟ ହେଉଛନ୍ତି, ଯେଉଁଟାକି ରହିବା ଲାୟକ ବି ନାହିଁ ସେ ଘର ବୋଲି କାଲି ପ୍ରୋଟେକ୍ସନ୍ ଅଫିସର ତହସିଲଦାର ସାର୍ କହିଥିଲେ। ଏଇଟା ପୁରାପୁରି ଭାବେ ସେ ବେଆଇନ କାମ କରୁଛନ୍ତି। ଆଉ ୟା ନେଇକି ଏସ୍ପିଙ୍କୁ ବି ଜଣା ହେଇଛି, ସେ ତାର କାର୍ଯ୍ୟ ପଦକ୍ଷେପ କରିବେ ବୋଲି ମୋର ଆଶା ଅଛି।
ଆଉ ଆପଣମାନେ ଜାଣିଥିବେ, କାଲି କୋର୍ଟର ଅର୍ଡ଼ର ଗୋଟେ ରହିଲା ଯେ ଆମ ବ୍ରହ୍ମାନଗର ସେକେଣ୍ଡ ଲାଇନ୍ ଘରେ ମୋର ବୋଉ ତପସ୍ୱିନୀ ଦାସଙ୍କୁ ଗୋଟେ ଘର ଦେବା ପାଇଁ। ମୁଁ ବର୍ତ୍ତମାନ ଆପଣ ଦେଖୁଥିବେ, ଆଉ 5ଟା ମୂଲିଆ ଲଗେଇ ଘରଟାକୁ ସଫା କରୁଛି। ଆଉ ଘରେ ଆଜ୍ଞା ପାଇଖାନା ଘର, ଆଟାଚ୍ ବାଥ୍ ଲାଟ୍ରିନ୍, ଆଉ ପାଣି, ଆଉ ଶୋଇବା ପାଇଁ ଖଟ, ଆଉ ଅନ୍ୟାନ୍ୟ ମୌଳିକ ସୁବିଧା ସବୁ ଉପଲବ୍ଧି ଅଛି। ଲାଇଟ୍, ଫ୍ୟାନ୍ ସବୁ ଅଛି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଘର ବି। ମୁଁ କୋର୍ଟର ଆଦେଶକୁ ସମ୍ମାନ କରୁଛି ଆଉ ତପସ୍ୱିନୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି ମୁଁ ସେଇ ଯେଉଁ ଘରେ ସେ ଆଗରୁ ରହି ଆସୁଥିଲେ, ସେ ଘରେ ବର୍ତ୍ତମାନ ମୁଁ ଘର ଦେବାକୁ ଚାଲୁଛି।
ସିଏ କହୁଛନ୍ତି ପୂର୍ବରୁ ତଳ ଘରେ ରହୁଥିଲେ, ତଳ ବେଡରୁମରେ ରହୁଥିଲେ, ତାଙ୍କୁ ଉପରେ ଏବେ ରଖାଯାଉଛି, କ'ଣ କହିବେ?
ନାଇଁ, ପୂର୍ବରୁ ତଳେ ବେଡ଼ରୁମ୍ରେ ସେ ରହିନଥିଲେ। କାହିଁକି ତଳେ ବହୁତ ଆମର ଛୋଟ ଜାଗା, ଲୋକ ଅଧିକ, ଦୁଇଟା କୁକୁର, ଜାଗା ମାନେ ଅନ୍ୟାନ୍ୟ ଜିନିଷପତ୍ର ଅଛି।
ଆଜ୍ଞା।
ତାଙ୍କର ସୁବିଧା ପାଇଁ ପ୍ରଥମରୁ ଆମେ ଉପରେ ତାଙ୍କୁ ଦେଇ ଆସିଥିଲୁ। ବର୍ତ୍ତମାନ ବି ଆପଣ ଦେଖୁଛନ୍ତି।
ଆପଣ ସୁମିତ ବି ଏଇଠି ରହୁଥିଲେ ନା କ'ଣ ସାର୍?
ହଁ, ରହୁଥିଲେ, ସେତେବେଳେ ରହୁଥିଲେ, ସମସ୍ତେ ରହୁଥିଲେ।
ତ ଆମେ କହିବା କି ଯେ ରାଗରୁଷା ଭୁଲି ସମସ୍ତେ ଏଠି ମାନେ ତପସ୍ୱିନୀ ଏଠି ଆସି ରୁହନ୍ତୁ, ଆମେ କହିପାରିବା ଆପଣ?
ହଁ, ମୁଁ ନିଶ୍ଚୟ ତପସ୍ୱିନୀଙ୍କୁ କହିବି, କୋର୍ଟର ଆଦେଶକୁ ମାନି ଯେହେତୁ ସେଇ ଘରେ ବର୍ତ୍ତମାନ ପାଇଁ ଜାଗା ଦିଆହେଉଛି, ସିଏ ସେଇଟାକୁ ଗ୍ରହଣ କରି ରହିବା ଉଚିତ।
ବିଶ୍ୱ ଶାନ୍ତିର ବାର୍ତ୍ତା ନେଇ ବ୍ରହ୍ମପୁରର 59 ବର୍ଷୀୟ ଏ କ୍ରିଷ୍ଣା ରାଓ ସାଇକେଲ ଯୋଗେ ରାମେଶ୍ୱରମ ଅଯୋଧ୍ୟା ଦେଇ ପୁରୀ ଯାତ୍ରା କରିବା ପରେ ଫେରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କରୋନା ସମୟରେ ବିଶ୍ୱ ଶାନ୍ତିର ବାର୍ତ୍ତା ନେଇ ସେ ଏପରି ଯାତ୍ରାରେ ବାହାରିଥିବା ପ୍ରକାଶ କରିଛନ୍ତି। କ୍ରିଷ୍ଣା ପୂର୍ବରୁ ତିରୁପତି ଯାତ୍ରା କରିଥିବା ବେଳେ ସେ ଅନେକ ଥର ପାଦରେ ଚାଲି ଚାଲି ବ୍ରହ୍ମପୁରରୁ ସୀମାଞ୍ଚଳମ ଯାତ୍ରା କରିଛନ୍ତି। ବର୍ତ୍ତମାନ ସେ 3 ମାସ ମଧ୍ୟରେ ସାଇକେଲ ଚଲାଇ 7000 କିଲୋମିଟର ପରିକ୍ରମା କରିବେ। ବ୍ରହ୍ମପୁର ସହରରୁ ବାହାରିଥିବା କ୍ରିଷ୍ଣା ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଦର୍ଶନ ପରେ ମନ୍ଦିର ନିକଟରୁ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଅବସରରେ ପୁରୁଣା ବସ୍ଷ୍ଟାଣ୍ଡଠାରେ କ୍ରିଷ୍ଣାଙ୍କୁ ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ ସହ ଅନ୍ୟାନ୍ୟ ନାଗରିକ କ୍ଲବ ତରଫରୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ବ୍ରହ୍ମପୁର ମହାନଗର ନିଗମ ତରଫରୁ ସୋମବାରଠାରୁ ମହାନଗରର 10ଟି କେନ୍ଦ୍ରରେ ଟିକାଦାନ କାର୍ଯ୍ୟକ୍ରମ ଜାରି ରହିଛି। ସାଧାରଣତଃ 15ରୁ 18 ବର୍ଷର ପିଲାମାନଙ୍କୁ ଏପରି ଟିକାଦାନ ନୂତନ ଭାବେ କରାଯାଉଥିବା ବେଳେ କେନ୍ଦ୍ରଗୁଡ଼ିକରେ ପ୍ରତିଦିନ ଛାତ୍ରଛାତ୍ରୀଙ୍କ ଭିଡ଼ ଲାଗି ରହୁଛି। ସେହିପରି 18ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଓ କୋଭାକ୍ସିନ୍ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଉଛି। ରାମଲିଙ୍ଗମ ପାର୍କ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ଖୋଡ଼ାସିଙ୍ଗି କଲ୍ୟାଣ ମଣ୍ଡପ, Aska road, Agasahi, Red Cross hospital, Ambapua, Baikunthanagar, goods shed road ଓ ଉତ୍ତରାମୁଖୀ ଅଞ୍ଚଳରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାଦାନ କରାଯାଉଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଙ୍ଗଳବାର ରାତି 10ରୁ 12ଟା ମଧ୍ୟରେ ମୃଦୁ ଭୂମିକମ୍ପ ଅନୁଭବ ହୋଇଛି। ବ୍ରହ୍ମପୁର ସମେତ ରଙ୍ଗେଇଲୁଣ୍ଡା, ଚିକିଟି, ପାତ୍ରପୁର, ଦିଗପହଣ୍ଡି ଓ ଇଚ୍ଛାପୁର ଆଦି ଅଞ୍ଚଳରେ ଏପରି ଭୂମିକମ୍ପ ଅନୁଭୂତ ହୋଇଥିଲା। ଫଳରେ କିଛି ଗ୍ରାମବାସୀ ଆତଙ୍କିତ ହୋଇ ବାହାରକୁ ଚାଲି ଆସିଥିଲେ। ପ୍ରାୟ 3ରୁ 4 ସେକେଣ୍ଡ ପାଇଁ ଭୂମିକମ୍ପ ଅନୁଭୂତ ହୋଇଥିବା ସହ ଆସବାବପତ୍ର ଥରି ଉଠିଥିବା କୁହାଯାଇଛି। ସାମନ୍ତରାୟ ଏକାଡେମୀର ଛାତ୍ର ଏସ୍ ଚକ୍ରଧାରୀ ଆର୍ୟନ ସର୍ବଭାରତୀୟ ସ୍ତରୀୟ ଏନ୍ଡିଏ ପରୀକ୍ଷାରେ 84ତମ ସ୍ଥାନ ହାସଲ କରି ଏକାଡେମୀର ଗୌରବ ଅର୍ଜନ କରିଛନ୍ତି। ସେ ରାୟଗଡ଼ା ନିବାସୀ ଏସ୍ ରାଜେଶ ଓ ଏସ୍ ଭବାନୀଙ୍କ ସୁପୁତ୍ର ଅଟନ୍ତି। ପ୍ରଥମେ ଚକ୍ରଧାରୀ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ଏସ୍ଏସ୍ବି ଇଣ୍ଟରଭ୍ୟୁ ଓ ପରେ ମେଡିକାଲ ପରୀକ୍ଷାରେ ସଫଳ ହୋଇ ଏହି ସ୍ଥାନ ହାସଲ କରିଛନ୍ତି। ଏଥିପାଇଁ ତାଙ୍କୁ ଏବଂ ତାଙ୍କ ପିତାମାତାଙ୍କୁ ଏକାଡେମୀ ତରଫରୁ ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ ସମ୍ବର୍ଦ୍ଧିତ କରିଥିଲେ। ଭାରତୀୟ ସେନାବାହିନୀରେ ଚକ୍ରଧାରୀ ଅଫିସର ଭାବେ ଯୋଗଦେବେ ବୋଲି ଏଠାରେ ସୂଚନା ଦିଆଯାଇଥିଲା। ନିଜ ପୁତ୍ରର ସଫଳତା ପାଇଁ ତାଙ୍କ ପିତା ଏକାଡେମୀର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଓ କୃତଜ୍ଞତା ଜଣାଇଥିଲେ।
ମୋର UPSC NDAରେ ଅଲ୍ ଇଣ୍ଡିଆ ରାଙ୍କ 84 ଆସିଥିଲା ଏ ବର୍ଷ।
ଯେଉଁ ପାଇଛନ୍ତି, କାହାକୁ ଶ୍ରେୟ ଦେବେ?
ଏ ପୁରା କ୍ରେଡ଼ିଟ୍ ଯାଉଛି ମୋ ପେରେଣ୍ଟସ୍, ମୋ ଇନ୍ସପିରେସନ୍ ଶ୍ରୀ ଶିବଶଙ୍କର ସାହୁ ସାର୍ ଆଉ ମୋ ଗାଇଡେନ୍ସ ଦେଇଛନ୍ତି ଦେବେଶ ସାର୍, ତାଙ୍କୁ ମୁଁ ସବୁ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛି।
ଯୁବପିଢ଼ିମାନଙ୍କୁ କ'ଣ?
ଫାର୍ଷ୍ଟ ଥିଙ୍ଗ, ମୁଁ ଆଜିର ୟୁଥ୍କୁ କ'ଣ ମେସେଜ୍ ଦେବାର ଚାହୁଁଛି ଯେ ଫାର୍ଷ୍ଟ ଅଫ୍ ଅଲ୍ ଆଜି ସବୁ ୟୁଥ୍ ଇଞ୍ଜିନିୟରିଂ, ମେଡ଼ିକାଲ, ସେଲ୍ସ ଏଭଳି ଇଣ୍ଟରେଷ୍ଟ ଅଛନ୍ତି ଯେ ଦେଶ ସେବା ପାଇଁ କମ୍ ଲୋକ ଅଛନ୍ତି ଯେ ଇଣ୍ଟରେଷ୍ଟ ହେଇଛନ୍ତି। ଆଉ ଆଜିର ୟୁଥ୍ ଫେଲ୍ୟୁରକୁ ବେଶୀ ଡରୁଛି। So I would like to say that we should not fear failure because it is the only lesson we are never prepared of.
Sir, କାହିଁକିନା ଆମେ ଏକ୍ସପେକ୍ଟ କରିନଥିଲୁ 84 ରାଙ୍କ ଆସିବ ବୋଲିକିରି। ଆଉ ଆଜି ସେ ଡବଲ୍ ଡିଜିଟ୍ରେ ହାସିଲ କଲାକୁ ଆମେ ଭାରି ଖୁସି।
ବହୁତ ବଡ଼ ଆଚିଭମେଣ୍ଟ ଏଇଟା, ବହୁତ ବଡ଼। ପାଖାପାଖି 5 ଲକ୍ଷ ପିଲା ଦେଇଥିଲେ, ତା ଭିତରୁ 8000 ପାଖାପାଖି ପିଲା ରିଟନ୍ କ୍ଲିୟର କରିକିରି ଇଣ୍ଟରଭ୍ୟୁ ଯାଇଥିଲେ। ଆଉ ସେ ଭିତରୁ ମାନେ 84 ର୍ୟାଙ୍କ, ଅଲ୍ ଇଣ୍ଡିଆରେ 84 ର୍ୟାଙ୍କ ଆଣିବାଟା ବହୁତ ଗର୍ବ ଆଉ ଗୌରବର ବିଷୟ। ମୁଁ ତାଙ୍କୁ କଂଗ୍ରାଚୁଲେସନ୍ କରିବି, ତାଙ୍କ ଫ୍ୟାମିଲିକୁ ମଧ୍ୟ କଂଗ୍ରାଚୁଲେସନ୍ କରିବି। ଆଉ ସେ ଓଡ଼ିଶାର ସବୁ ଯୁବକମାନଙ୍କୁ, ୟୁଥମାନଙ୍କୁ ଇନ୍ସପାୟାର କରୁଛନ୍ତି ଅଧିକରୁ ଅଧିକ ଆମେ କେମିତି ଅଫିସର ଏଣ୍ଟ୍ରିରେ ଜଏନ୍ କରିବା।
ଗଞ୍ଜାମ ଜିଲ୍ଲା ମହିଳା ବିଜେଡି ପକ୍ଷରୁ ବୁଧବାର ରଙ୍ଗେଇଲୁଣ୍ଡା ଅଞ୍ଚଳରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ସହଯୋଗ ମିଳୁନଥିବା ଯୋଗୁଁ ଏହାକୁ ନେଇ ଏଠାରେ ଉଦ୍ବେଗ ପ୍ରକାଶ କରାଯିବା ସହ ତୁରନ୍ତ ଏ ଦିଗରେ କେନ୍ଦ୍ର ସରକାର ଦୃଷ୍ଟି ଦେବା ପାଇଁ ଦାବି କରାଯାଇଥିଲା। ସେହିପରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଉପାଧିରେ ମଣ୍ଡିତ କରିବା ପାଇଁ ମଧ୍ୟ ଦାବି ହୋଇଥିଲା। ଏହି ସମାବେଶରେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ମହିଳା ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବ୍ଲକ ବିଜେଡି ସଭାପତି ଅଜିତ କୁମାର ଦାସ, ରାଜ୍ୟ ବିଜେଡି ସମ୍ପାଦକ ସୁବାସ ମହାରଣା, ପୂର୍ବତନ ମେୟର କେ ମାଧବୀଙ୍କ ସମେତ ଅନ୍ୟାନ୍ୟ ବିଜେଡି ନେତା ଉପସ୍ଥିତ ଥିଲେ। ବ୍ରହ୍ମପୁର ମହାନଗର ନିଗମ ତରଫରୁ ମଙ୍ଗଳବାରଠାରୁ ମହାନଗରର ବିଭିନ୍ନ ୱାର୍ଡରେ ତୃତୀୟ ଦିବସରେ 5T ଅନ୍ତର୍ଗତ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ମାଧ୍ୟମରେ ବସ୍ତି ବାସିନ୍ଦାମାନଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଆସନ୍ତା 15 ଦିନ ଧରି ଏପରି କାର୍ଯ୍ୟକ୍ରମ ମହାନଗରର 174ଟି ବସ୍ତି ବାସିନ୍ଦାଙ୍କୁ ନେଇ ଆୟୋଜନ କରାଯିବ। ବୁଧବାର ଖାଲାସୀ ସାହିସ୍ଥିତ ୱାର୍ଡ ନମ୍ବର 16 ଅନ୍ତର୍ଗତ କଲ୍ୟାଣ ମଣ୍ଡପରେ ଏପରି ସମ୍ପର୍କ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ପୂର୍ବତନ ମେୟର କେ ମାଧବୀ ଏହାର ନେତୃତ୍ୱ ନେଇଥିଲେ। ଗୋଷ୍ଠୀ ସଂଗଠିକା ଜୟଶ୍ରୀ ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଠାରେ ବସ୍ତି ବାସିନ୍ଦା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ସାମ୍ବାଦିକ ଅଭିଜିତ କରଙ୍କ ମାତା ତଥା ଧର୍ମପରାୟଣା ମହିଳା ସୁରଭି କରଙ୍କ ଦ୍ୱାଦଶହ ବୁଧବାର ଜେନାସାହି ବାସଭବନଠାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗୀୟା କରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ତାଙ୍କ ପୁତ୍ର ଅଭିଜିତ ଓ କନ୍ୟାଙ୍କ ସହ ଅନ୍ୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଦ୍ୱାଦଶହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାମ୍ବାଦିକ ଉପସ୍ଥିତ ଥିଲେ। ବ୍ରହ୍ମପୁରର ମୁଷ୍ଟିଯୋଦ୍ଧା ପ୍ରମୋଦ ଆପଟ ପୁଣିଥରେ ଏକ ଆନ୍ତର୍ଜାତୀୟ ପଦକ ହାସଲ କରିଛନ୍ତି। ପଦକ ହାସଲ କରି ସେ ବୁଧବାର ବ୍ରହ୍ମପୁର ରେଳଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ବହୁ କ୍ରୀଡ଼ାପ୍ରେମୀ ଓ ଶୁଭେଚ୍ଛୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ନେପାଳର ପୋଖରାସ୍ଥିତ ରଙ୍ଗଶାଳା ଷ୍ଟାଡିୟମରେ ଗତମାସ 28ରୁ 2 ତାରିଖ ପର୍ଯ୍ୟନ୍ତ ପଞ୍ଚମ ନେପାଳ ଇଣ୍ଟରନ୍ୟାସନାଲ ହିରୋଜ ଗେମ୍ ଅନୁଷ୍ଠିତ ହୋଇଥିଲା। ଏହି ଗେମ୍ରେ ବରିଷ୍ଠ ବର୍ଗରେ ବ୍ରହ୍ମପୁରର ମୁଷ୍ଟିଯୋଦ୍ଧା ପ୍ରମୋଦ ଆପଟ ଭାଗ ନେଇ 60ରୁ 64 କେଜି ବର୍ଗରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାସଲ କରିଥିଲେ। ସୂଚନାଯୋଗ୍ୟ, ଏହା ପୂର୍ବରୁ Pramod South Asian Federation of Sports ପକ୍ଷରୁ ନେପାଳର କାଠମାଣ୍ଡୁଠାରେ ଗତ ଅକ୍ଟୋବରରୁ ଅନୁଷ୍ଠିତ ଆନ୍ତର୍ଜାତୀୟ ମୁଷ୍ଟିଯୁଦ୍ଧରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ପ୍ରମୋଦଙ୍କ ଘର ବ୍ରହ୍ମପୁର ଉପକଣ୍ଠସ୍ଥ ବ୍ରହ୍ମାପଲ୍ଲୀରେ ହୋଇଥିବା ବେଳେ ସେ ଏକ ବ୍ୟାୟାମଶାଳାରେ ପ୍ରଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ଚଳିତ ଫେବୃଆରୀ ମାସରେ ସେ ମାଲେସିଆରେ ଆୟୋଜିତ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପୁଣି ଥରେ ନିଜର ଅଭ୍ୟାସ ଜାରି ରଖିବେ ବୋଲି କହିଛନ୍ତି। ବ୍ରହ୍ମପୁର ଉପଖଣ୍ଡୀୟ ଅଲିମ୍ପିକ୍ କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ହାଇସ୍କୁଲ ଓ ବ୍ଲକ ସ୍ତରୀୟ 17 ବର୍ଷରୁ କମ୍ ବାଳକ ଓ ବାଳିକାମାନଙ୍କୁ ନେଇ ଆସନ୍ତା 8 ଓ 9 ତାରିଖ 2 ଦିନ ଧରି ବ୍ୟାଡମିଣ୍ଟନ, ଚେସ୍ ଓ ଟେବୁଲ ଟେନିସ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସକାଳ 8ଟାରୁ ଅପରାହ୍ନ 5ଟା ଯାଏଁ ହିଲପାଟଣାସ୍ଥିତ ଏମ୍ଏଭି ସ୍କୁଲ ପରିସରରେ ଏପରି ପ୍ରତିଯୋଗିତା ଆୟୋଜନ କରିବା ପାଇଁ ବୈଠକରେ ସୂଚନା ଦିଆଯାଇଛି। ଏଥିରେ ଭାଗ ନେବା ପାଇଁ ଇଚ୍ଛୁକ ଛାତ୍ରଛାତ୍ରୀମାନେ ନିର୍ଦ୍ଧାରିତ ପ୍ରବେଶ ଶୁଳ୍କ ଦେଇ ନାମ ପଞ୍ଜୀକରଣ କରି ପ୍ରତିଯୋଗିତାରେ ଭାଗ ନେଇପାରିବେ ବୋଲି କୁହାଯାଇଛି। ଏହାଛଡ଼ା ଦୌଡ଼କୁଦ, basketball, cricket, volleyball, football, handball, kabaddi ଆଦି ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇପାରିବେ ବୋଲି କ୍ରୀଡ଼ା ସଂସଦ ପକ୍ଷରୁ କୁହାଯାଇଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଦଶମ ଶ୍ରେଣୀ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆରମ୍ଭ। ଦୁଇଟି ସିଟିଂରେ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ତପସ୍ୱିନୀଙ୍କ ସପକ୍ଷରେ ଜିଲ୍ଲା କୋର୍ଟରେ ରାୟ ପ୍ରକାଶ ପାଇବା ପରେ ନିଜ ସ୍ୱାମୀଙ୍କ କୋଠରୀରେ ରହିବେ ବୋଲି ଜିଦ୍ ଧରି ବସିଛନ୍ତି ତପସ୍ୱିନୀ।
ବିଶ୍ୱ ଶାନ୍ତିର ବାର୍ତ୍ତା ନେଇ ସାଇକେଲ ଯୋଗେ ରାମେଶ୍ୱରମ, ଅଯୋଧ୍ୟା ଦେଇ ପୁରୀ ଯାତ୍ରା କରି ଫେରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବ୍ରହ୍ମପୁରର 59 ବର୍ଷୀୟ ଏ କୃଷ୍ଣା ରାଓ। ବ୍ରହ୍ମପୁର ମହାନଗର ନିଗମ ତରଫରୁ 10ଟି କେନ୍ଦ୍ରରେ କରୋନା ଟିକାଦାନ କାର୍ଯ୍ୟକ୍ରମ ଜାରି। ବିଭିନ୍ନ କେନ୍ଦ୍ରରେ ଟିକା ନେବାକୁ ଛାତ୍ରଛାତ୍ରୀଙ୍କ ଭିଡ଼। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଙ୍ଗଳବାର ରାତି 10ଟା ପରେ ମୃଦୁ ଭୂମିକମ୍ପ ଅନୁଭୂତ। ଆତଙ୍କିତ ହୋଇ ବାହାରକୁ ଚାଲି ଆସିଥିଲେ କିଛି ଗ୍ରାମବାସୀ। ଏବଂ ସର୍ବଭାରତୀୟ ସ୍ତରୀୟ ଏନ୍ଡିଏ ପରୀକ୍ଷାରେ 84ତମ ସ୍ଥାନ ହାସଲ କରି ସାମନ୍ତରାୟ ଏକାଡେମୀ ଓ ପରିବାରର ଗୌରବ ଅର୍ଜନ କରିଛନ୍ତି ଏସ୍ ଚକ୍ରଧାରୀ ଆର୍ୟନ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।